ତେବେ ଓଡ଼ିଶାରେ ସମ୍ଭାବ୍ୟ ଡବଲ ବା ସ୍ପ୍ଲିଟ୍ ଭୋଟିଂ ଆଶଙ୍କା ଏବଂ ବିଜେପିର ଡବଲ ଇଞ୍ଜିନ୍ ଥିଓରିକୁ ଭୁଲ ପ୍ରମାଣିତ କରିଛନ୍ତି ନବୀନ। ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦବୀରେ ବସିବା ପାଇଁ ଯାଉଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ଏବଂ ଏହାରି ଭିତରେ ଯାହା କୁହାଯାଉଛି ଯେ ବହୁ ସଂଖ୍ୟାରେ ବାଜିମାତ କରିଛନ୍ତି, କିନ୍ତୁ ମହିଳା ଯେଉଁ ରହିଥିଲେ ବା ମହିଳାମାନଙ୍କୁ ଯେଉଁଭଳି ଭାବରେ ପ୍ରାଧାନ୍ୟ ଦେଇଥିଲେ, ସେ କ୍ଷେତ୍ରରେ ମଧ୍ୟ ଅଗ୍ରଣୀ ଭୂମିକା ନେଇଛନ୍ତି। ବିଜୁ ଜନତା ଦଳର ମହିଳା ପ୍ରାର୍ଥୀମାନେ ବିଜୟ ଲାଭ କରିଛନ୍ତି। ଗୋଟିଏ ଦୁଇଟି ଆସନରେ ଯେତେବେଳେ ପଛରେ ପଡ଼ିଯାଇଛନ୍ତି ମହିଳା, କିନ୍ତୁ ଅନ୍ୟ ପାଞ୍ଚଟି ଆସନରେ ଆଗେଇ ଯାଇଛନ୍ତି। ସେଲିବ୍ରେସନ ବା ଉତ୍ସବର ମାହୋଲ ରହିଛି ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ମାହୋଲରେ ବା ବିଜୁ ଜନତା ଦଳରେ ଏବଂ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭିକ୍ଟ୍ରିର ସିମ୍ବଲ ଦେଇଥିଲେ ବା ଭିକ୍ଟ୍ରିର ବାର୍ତ୍ତା ଦେଇଥିଲେ ଗତକାଲି, ଯେତେବେଳେ ସେ ଗଣମାଧ୍ୟମକୁ ସମ୍ବୋଧିତ ମଧ୍ୟ କରିଥିଲେ। ଏବଂ ପଞ୍ଚମ ଥର ପାଇଁ ଯେତେବେଳେ ମୁଖ୍ୟମନ୍ତ୍ରୀ ପଦବୀରେ ବା ମୁଖ୍ୟମନ୍ତ୍ରୀ ପଦରେ ସେ ବସିବା ପାଇଁ ଯାଉଛନ୍ତି, ଏହାରି ଭିତରେ ସମଗ୍ର ଦେଶରେ ଇତିହାସ ସୃଷ୍ଟି କରୁଥିବା ମଧ୍ୟ କୁହାଯାଉଛି, କାରଣ ଚାରି ଚାରି ଥର ଶାସନ ଗାଦିରେ ବସିବା ପରେ ବି ଯେଉଁ ସରକାର ବିରୋଧୀ ହେବା କଥା କୁହାଯାଉ, ଯେଉଁ ସମାଲୋଚନାର ଶିକାର ହେଉଥିଲେ ରାଜ୍ୟ ସରକାର, ସେ ସବୁର କୌଣସି ପ୍ରଭାବ ସାଧାରଣ ଜନତାଙ୍କ ଉପରେ ପଡ଼ିନି କିମ୍ବା ନବୀନଙ୍କ କ୍ରେଜ୍ ଉପରେ ପଡ଼ିନି ବୋଲି କୁହାଯାଇପାରିବ। ତମାମ ଚିତ୍ର ଗତକାଲିଠାରୁ ଏଇଭଳି ସାମ୍ନାକୁ ଆସୁଛି, ଯେଉଁଠାରେ ରହିଛି ଉତ୍ସବର ମାହୋଲ। କର୍ମୀଙ୍କ ମଧ୍ୟରେ, ଉତ୍ସବ ସମର୍ଥକଙ୍କ ମଧ୍ୟରେ ଏଭଳି ଉତ୍ସାହ ଦେଖିବାକୁ ମିଳୁଛି। ସମସ୍ତେ ବାଜା ବଜାଇ, ବାଣ ଫୁଟାଇ ଏହି ମାହୋଲକୁ ବା ଏଭଳି ସମୟକୁ ସେଲିବ୍ରେଟ୍ କରୁଛନ୍ତି। ଏହାରି ଭିତରେ ଶଶିଭୂଷଣ ବେହେରାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବା ଜ୍ୟୋତିପ୍ରକାଶ ଦାସ ଆଲୋଚନା କରିଛନ୍ତି ଆମ ପ୍ରତିନିଧି। ଆସନ୍ତୁ ଶୁଣିବା କ'ଣ ପ୍ରତିକ୍ରିୟା ରଖିଛନ୍ତି ଶଶିଭୂଷଣ ବେହେରା।
କେନ୍ଦ୍ରାପଡ଼ା ବିଧାନସଭା ଆସନ ବିଜୁ ଜନତା ଦଳ ପାଇଁ ସମ୍ମାନର ପ୍ରଶ୍ନ ଥିଲା, ଆହ୍ୱାନର ପ୍ରଶ୍ନ ଥିଲା। ଏଇଥିପାଇଁ ମନ୍ତ୍ରୀ ନମ୍ବର 2 ସେଠି ନିର୍ବାଚନ ଲଢ଼ୁଥିଲେ ଶଶିଭୂଷଣ ବେହେରା। ଲଢ଼େଇ କଲେ ଆଉ ଶେଷ ମୁହୂର୍ତ୍ତରେ ମଧ୍ୟ ବିଜୟର ସ୍ୱାଦ ଚାଖିଛନ୍ତି। ଆମ ସହିତ ଅଛନ୍ତି ଶଶିଭୂଷଣ ବେହେରା, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ପ୍ରଥମେ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଇବି। ଇଏ ହେଉଛି ବିଜୟର ଗୋଟେ ପଟେ ନେକ୍ ଟୁ ନେକ୍ ଫାଇଟ୍ ହେଉଥିଲା, ଯେତେ ରାଉଣ୍ଡ ବଢ଼ୁଥିଲା ସେତେ ଲୋକଙ୍କର ଉତ୍କଣ୍ଠା ବଢ଼ୁଥିଲା, ଶଶିଭୂଷଣ ବେହେରାଙ୍କର ଭାଗ୍ୟ କ'ଣ ହେବ। କିନ୍ତୁ ଜନତା ଜନାର୍ଦ୍ଦନ ଆପଣଙ୍କ ଉପରେ ବିଶ୍ୱାସ ଭାଜନ କଲେ, ଭୋଟ ଦେଲେ, ଆପଣ ଜିତିକି ଆସିଲେ।
ଏ ନିଶ୍ଚିତ ଭାବରେ ଏହାର ଶ୍ରେୟ ପ୍ରଥମେ ସେଇ ଜନତା ଜନାର୍ଦ୍ଦନଙ୍କ ପାଖକୁ ଯିବ ଏବଂ କେନ୍ଦ୍ରାପଡ଼ା ଭଳି ଏକ ନିର୍ବାଚନ ମଣ୍ଡଳୀ, ଯାହା ଏକ ରାଜନୀତି ଦୃଷ୍ଟିରୁ ଏକ ମର୍ଯ୍ୟାଦାଜନକ ନିର୍ବାଚନ ମଣ୍ଡଳୀ, ପ୍ରବାଦ ପୁରୁଷ ବିଜୁବାବୁଙ୍କର କର୍ମଭୂମି ଥିଲା, ସେଠି ମୁଁ ପ୍ରାର୍ଥୀ ହେବା ମୋ ପାଇଁ ଏକ ଗୌରବର କଥା। ତେଣୁ କେନ୍ଦ୍ରାପଡ଼ାବାସୀ, ମୁଁ ପ୍ରଥମରୁ ସେଠି କହି ରଖିଥିଲି, ମୁଁ ଏଠି ପ୍ରାର୍ଥୀ ହେଇଛି ଏତେ କମ୍ ସମୟ ଭିତରେ, କିନ୍ତୁ ଏହାର ବିଜୟର ଗୌରବ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାବାସୀଙ୍କର ଏବଂ ମୋର ନେତା ନବୀନ ପଟ୍ଟନାୟକ, ଯିଏ ମୋତେ ସେଠି ଚୟନ କରିଛନ୍ତି ନିର୍ବାଚନ ମଣ୍ଡଳୀରେ ସେଠି ଲଢ଼େଇ କରିବା ପାଇଁ, ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି ଏବଂ କେନ୍ଦ୍ରାପଡ଼ାବାସୀଙ୍କର ଆବଶ୍ୟକତାକୁ ପୂରଣ କରିବାରେ, ସେବା କରିବାର ଯେଉଁ ସୁଯୋଗ ମୋତେ ମିଳିଛି, ତାକୁ ନିଶ୍ଚିତ ଭାବରେ ମୁଁ ସଫଳ କରିବା ପାଇଁ।
ସାର୍, ଆମେ ଦେଖିଥିଲୁ ନିର୍ବାଚନ ସମୟରେ ଅନେକ ହଟଚମଟ ହେଲା କେନ୍ଦ୍ରାପଡ଼ାରେ, ଅନେକ ସମୀକରଣ ହେଲା, ଅନେକ କିଛି ଚର୍ଚ୍ଚା ହେଲା, କିନ୍ତୁ ଚର୍ଚ୍ଚା ଚର୍ଚ୍ଚା ରହିଗଲା। ବିଜୁ ଜନତା ଦଳର ଗଡ଼ ଯେଉଁ ଥିଲା କେନ୍ଦ୍ରାପଡ଼ା ଏବଂ ବିଜୁବାବୁଙ୍କର କର୍ମଭୂମି ଥିଲା, ତାକୁ ବଜାୟ ରଖିଲେ।
ତାହା ହିଁ ଗୁରୁତ୍ୱପୂର୍ଣ୍ଣ ବିଷୟ, କାରଣ କେନ୍ଦ୍ରାପଡ଼ା ଯେହେତୁ ରାଜନୀତି ଦୃଷ୍ଟିରୁ ବିଶେଷ ଗୁରୁତ୍ୱ ବହନ କରେ, ସେଠି ରାଜନୈତିକ ଚର୍ଚ୍ଚା, ଆଲୋଚନା ଏବଂ ସେଠି ରାଜନୈତିକ କାର୍ଯ୍ୟକ୍ରମ ମଧ୍ୟ ଅନୁରୂପ ଭାବରେ ଉଷ୍ମତା ଆଣିଥିଲା ନିର୍ବାଚନ ବେଳେ। ତ ନିର୍ବାଚନକୁ ସେଠି ନୁହେଁ ଯେ ଗୋଟାଏ ଏକପାଖିଆ ଭାବରେ ସେଠି ସିଧାସଳଖ ନିର୍ବାଚନ ହେଇଯାଉଥିଲା, ପ୍ରତ୍ୟେକ ଲୋକଙ୍କ ଭିତରେ ରାଜନୈତିକ ବିଚାର ରହିଥିଲା ଏବଂ କିଛି ପରିମାଣରେ ସେଠି ଯେଉଁଭଳି ଭାବରେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଗୋଟାଏ ବାତାବରଣ ତିଆରି କରିବାର ଯୋଜନା ତିଆରି ହେଇଯାଇଥିଲା, ମିଳିତ ଭାବରେ ପରସ୍ପର ବିରୋଧୀ ରାଜନୈତିକ ଦଳ ଏକାଠି ହେଇଥିଲେ ସେଠି ବିଜୁ ଜନତା ଦଳକୁ ପରାହତ କରିବା ପାଇଁ।
କେନ୍ଦ୍ରାପଡ଼ା ଗୋଟେ ଥିଲା ଓଡ଼ିଶାର ଗୋଟେ ବଡ଼ ବ୍ୟାଟେଲ ଗ୍ରାଉଣ୍ଡ। ଗୋଟେ ପଟେ ବୈଜୟନ୍ତ ପଣ୍ଡା ନିର୍ବାଚନ ଲଢ଼ୁଥିଲେ, ଫୋକସରେ ଥିଲା, କିନ୍ତୁ ଅନ୍ୟପଟେ ଗୋଟେ ସମ୍ମାନର ପ୍ରଶ୍ନ ଥିଲା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଛନ୍ତି, ସେଠି ମଧ୍ୟ ପବ୍ଲିକ ମିଟିଂ କରିଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଆସିଛନ୍ତି, ମାଳ ମାଳ କେନ୍ଦ୍ରମନ୍ତ୍ରୀ ମଧ୍ୟ ସେଠି ଡେରା ପକାଇଥିଲେ କିଭଳି ଭାବରେ ବିଜୁ ଜନତା ଦଳର ଗଡ଼କୁ, ଦୁର୍ଗକୁ ଭାଙ୍ଗିବା ପାଇଁ।
ତାହା ହିଁ ପ୍ରମାଣିତ କରୁଛି ବିଜୁ ଜନତା ଦଳ ପ୍ରତି ଏମାନେ କେତେ ଭୟାତୁର ଥିଲେ ଏବଂ ଈର୍ଷାନ୍ୱିତ ଥିଲେ ଏବଂ ସେଠି ବିଜୁ ଜନତା ଦଳକୁ ପରାହତ କରିବା ପାଇଁ ମୁଁ ଯାହା କହିଲି, ପରସ୍ପର ବିରୋଧୀ ରାଜନୈତିକ ଦଳ ସ୍ପ୍ଲିଟ୍ ଭୋଟର ପରସ୍ପର ସହିତ ମାନେ ଅନୈତିକ ସମ୍ପର୍କ ରକ୍ଷା କରିବାରେ ପଛେଇ ନାହାନ୍ତି।
ଆପଣଙ୍କ ବିଜୟର ସିକ୍ରେଟ ବିହାଇଣ୍ଡ କ'ଣ ସାର୍?
ଇଏ ନିଶ୍ଚିତ ଭାବରେ ଆମ ସରକାରଙ୍କର ସଫଳତା, ନବୀନ ବାବୁଙ୍କର ନେତୃତ୍ୱ ଏବଂ ଲୋକମାନଙ୍କ ପାଖରେ ବର୍ଷ ତମାମ ସମ୍ପର୍କ ରଖିବାର ଯେଉଁ ବାତାବରଣ ସାରା ରାଜ୍ୟରେ ଥିଲା, କେବଳ ବିଜୁ ଜନତା ଦଳ ସପକ୍ଷରେ ହିଁ ଥିଲା।
ସାର୍, ଆମେ ଦେଖୁଛୁ ଏଣ୍ଟାୟାର ଓଡ଼ିଶାରେ ଗୋଟେ ପଟେ ମୋଦି ଲହରୀ ମଧ୍ୟ କିଛି କହିବା କାମ କରିଛି ୱେବ୍, କାରଣ ଏଇଥିପାଇଁ 7ରୁ 8 ଲୋକସଭା ତାଙ୍କ ପାଖକୁ ଯାଉଛି ଏବଂ ଲୋକସଭା ସିଟ୍ ବଢ଼ିଛି। ଏହାର ଭିତରେ କିନ୍ତୁ ବିଜୁ ଜନତା ଦଳ ମଧ୍ୟ ବିଧାନସଭାରେ ବିଜେପିକୁ ମାତ୍ ଦେଇଛି।
ଲୋକସଭାର ସିଟ୍ ବଢ଼ିବାରେ ସାରା ଭାରତବର୍ଷରେ ଯେଉଁ କଥା ଦେଖାଦେଇଛି, ତାର କିଛି ପ୍ରଭାବ ପଡ଼ିବା ସ୍ୱାଭାବିକ ଭାବରେ ଏବଂ ସେ ସିଟ୍ ବଢ଼ିବାରେ ମୂଳ କାରଣ ହେଉଛି ବିକଳ୍ପ ଜାତୀୟ ରାଜନୈତିକ ଦଳ ଆଗକୁ ନ ବଢ଼ିପାରିବା ଏବଂ ଏକ ଆଞ୍ଚଳିକ ଦଳ ଭାବରେ ନିଶ୍ଚିତ ଭାବରେ ଜନସାଧାରଣଙ୍କ ବିଶ୍ୱାସକୁ ଆମେ ଆପଣେଇ ପାରିଛୁ। ଜାତୀୟ ସ୍ତରରେ ସରକାର କରିବାର ଯଦି ସିଧାସଳଖ ଭୂମିକା ବିଜୁ ଜନତା ଦଳର ଥାଆନ୍ତା, ତାହେଲେ ଲୋକସଭା କ୍ଷେତ୍ରରେ ଏଇ ଯେଉଁ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ନିରାଶା କଥା ହେଇଛି, ତାହା ହେଇନଥାନ୍ତା।
ସାର୍, ଗୋଟେ ଯଦି ଦେଖିବା, 5 ଟର୍ମ କନଜିକ୍ୟୁଟିଭ ୱିନ୍ ବିଜୁ ଜନତା ଦଳ କରିଛି। ଗୋଟେ ରାଜନୀତି ଇତିହାସରେ ଇତିହାସ ସୃଷ୍ଟି କରିଛି ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ।
ଇଏ ନିଶ୍ଚିତ ଭାବରେ ଆକୁ ସ୍ୱୀକାର କରିବାକୁ ପଡ଼ିବ। ନବୀନ ପଟ୍ଟନାୟକ ଏକାଧାରରେ ଜଣେ ସଫଳ ନେତା ନୁହନ୍ତି, ସଫଳ ଜନନାୟକ ଏବଂ ଜନସାଧାରଣଙ୍କ, ସାଧାରଣ ଜନତାଙ୍କର ସେ ଗଣତନ୍ତ୍ରରେ ଯେଉଁଭଳି ଭାବରେ ନିଜକୁ ପ୍ରମାଣିତ କରିଛନ୍ତି, ସାଧାରଣ ଜନତାଙ୍କ ପାଇଁ ତାଙ୍କର କାର୍ଯ୍ୟକ୍ରମ ସାରା ଭାରତବର୍ଷ ନୁହଁ, ସାରା ପୃଥିବୀରେ ପ୍ରଶଂସିତ ହେଇଛି। ବିଶେଷ ଭାବରେ ଗରିବ ଲୋକମାନଙ୍କର ଉତ୍ଥାନ, ପଭର୍ଟି ଏଲିଭିଏସନ୍ ଏବଂ ନ୍ୟାଚୁରାଲ କାଲାମିଟିଜ୍ କୁ ବିଭିନ୍ନ ସମୟରେ, ଯଦିଓ ନିର୍ବାଚନ ପରେ ଏ ଫନି ବ୍ୟବସ୍ଥାକୁ ଦେଖିଲେ, ତା ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ ସେୟାକୁ ସାମ୍ନା କରିଛନ୍ତି, ତାହା ବିଶ୍ୱସ୍ତରରେ ପ୍ରଶଂସନୀୟ ହେଇଛି ଏବଂ ସବୁ କ୍ଷେତ୍ରରେ ଓଡ଼ିଶାର ପରିଚିତିକୁ ସେ ଆଗକୁ ନେଇଛନ୍ତି, କ୍ରୀଡ଼ା କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ। ଏ କଥା ନିଶ୍ଚିତ ଭାବରେ ନବୀନ
ଆପଣ ନବୀନ ସରକାରଙ୍କର ଥିଲେ କ୍ରାଇସିସ୍ ମ୍ୟାନେଜର। ଯେତେବେଳେ କ୍ରାଇସିସ୍ ଦେଖାଯାଇଛି, ଆପଣ ମ୍ୟାନେଜ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ଆପଣଙ୍କୁ ଦିଆଯାଇଥିଲା। କୃଷି ବିଭାଗ କଥା କୁହନ୍ତୁ ବା ଅର୍ଥ ବିଭାଗ କଥା କୁହନ୍ତୁ, ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ। ଏବେ ମନ୍ତ୍ରିମଣ୍ଡଳକୁ ନେଇ ଚର୍ଚ୍ଚା ଲାଗି ରହିଛି, ଆପଣ ମଧ୍ୟ ଚର୍ଚ୍ଚା ରେସ୍ରେ ଆଗରେ ଅଛନ୍ତି।
ନା, ମୁଁ ତ ନିଶ୍ଚିତ ଭାବରେ କହିବି, ମୋତେ ଯେତେବେଳେ ଯେଉଁ ଦାୟିତ୍ୱ ଦିଆହେଇଛି, ମୁଁ ତାକୁ ନିଷ୍ଠାର ସହ କରିବା ପାଇଁ ଚେଷ୍ଟା କରିଛି ଏବଂ ଦଳ ପ୍ରତି ସେ ସମର୍ପଣ ଭାବ ରହିଛି, ମର୍ଯ୍ୟାଦା ରହିଛି। ସେଥିରେ ମୁଁ କ୍ରାଇସିସ୍ ମ୍ୟାନେଜର ଭାବରେ ମୁଁ ନିଜକୁ କହିବି ନାହିଁ ଏବଂ ଦଳର ନେତାଙ୍କର ନିଷ୍ପତ୍ତି, ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନିତ କରିବେ ନ କରିବେ, ଏବଂ ଯେତେବେଳେ ସେ ଯେଉଁ ନିଷ୍ପତ୍ତି ନେଇ ଆସିଛନ୍ତି, ଓଡ଼ିଶାବାସୀ ତାକୁ ଗ୍ରହଣ କରିଛନ୍ତି।
ସାର୍, ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି। ଏଣ୍ଟାୟାର ଭାରତବର୍ଷର ସିନାରିଓ ଦେଖିବେ, ଏନ୍ଡିଏ ଏକକ ସଂଖ୍ୟାଗରିଷ୍ଠତା ହାସଲ କରୁଛି। ହୁଏତ ବିଜୁ ଜନତା ଦଳ ଆବଶ୍ୟକତା ପଡ଼ି ନପାରେ, କିନ୍ତୁ ଗୋଟିଏ କଥା ନବୀନ ପଟ୍ଟନାୟକ ନିର୍ବାଚନ ସମୟରେ କରିଥିଲେ, ଓଡ଼ିଶାର ସ୍ୱାର୍ଥକୁ ଗୁରୁତ୍ୱ ଦେବେ। ଯେ ଓଡ଼ିଶାର ସ୍ୱାର୍ଥକୁ ଗୁରୁତ୍ୱ ଦେବେ, ତାକୁ ଦଳ ମଧ୍ୟ ବିଭିନ୍ନ ଦୃଷ୍ଟିକୋଣରୁ ସମର୍ଥନ ଦେବେ। ଏବେ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ହେବ? ଆଗାମୀ ଦିନରେ ବିଜୁ ଜନତା ଦଳର ରୋଲ୍ କ'ଣ ରହିବ ସେଣ୍ଟ୍ରାଲ ପଲିଟିକ୍ସରେ?
ସଂସଦୀୟ ଗଣତନ୍ତ୍ରରେ ଆଞ୍ଚଳିକ ଦଳ ପାଖରେ ସେଇ ଚାବିଟା ରହିବା ଦରକାର ଏବଂ ଆଞ୍ଚଳିକ ଦଳ ନିଶ୍ଚିତ ଭାବରେ ଚାହିଁବ ରାଜ୍ୟର ସ୍ୱାର୍ଥ, କାରଣ ତାହା ଏକ ଆଞ୍ଚଳିକ ଦଳ, ଅଞ୍ଚଳର ସାର୍ବଜନୀନ ବିକାଶ ପାଇଁ ଗଠିତ ହେଇଛି ଏବଂ ଓଡ଼ିଶାର ପ୍ରମୁଖ ସମସ୍ୟା ଗୁଡ଼ିକ ଦୀର୍ଘ ବର୍ଷ ଧରି ଅବହେଳିତ ହେଇ ଆସିଛି। କେନ୍ଦ୍ରରେ ଥିବା ସରକାରମାନେ ସେଥିପ୍ରତି ଗୁରୁତ୍ୱ ଦେଇନାହାନ୍ତି। ସ୍ୱାଭାବିକ ଭାବରେ ଏଭଳି ଏକ କଣ୍ଡିସନ ବା ସର୍ତ୍ତ ରହିବା ସ୍ୱାଭାବିକ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ସେଭଳି ସର୍ତ୍ତ ରଖିଛନ୍ତି ନିଶ୍ଚିତ ଭାବରେ ଏବଂ ସେ ସର୍ତ୍ତ ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ପାଇଁ ଧ୍ୟେୟ ହେବ।
Okay sir, all the best. ସିଧାସଳଖ ଆଲୋଚନା କରୁଥିଲେ ଶଶିଭୂଷଣ ବେହେରାଙ୍କ ସହିତ। ଗୋଟିଏ କଥା, ନବୀନ ପଟ୍ଟନାୟକ ଯେଉଁ ଆସ୍ଥା ପ୍ରକଟ କରିଥିଲେ, ସେ ଆସ୍ଥାକୁ ମଧ୍ୟ ବିଶ୍ୱାସରେ ପରିଣତ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ତାଙ୍କର ବିକାଶର ଯାତ୍ରା ଜାରି ରହିବ। ଏବଂ ମନ୍ତ୍ରିମଣ୍ଡଳ କଥା ଆମେ ଯେଉଁ କଥା ଆଲୋଚନା କରୁଥିଲେ, ଭାବିଚିନ୍ତି ମଧ୍ୟ ମାପିଚୁପି ଉତ୍ତର ରଖିଛନ୍ତି ଶ୍ରୀଯୁକ୍ତ ଶଶିଭୂଷଣ ବେହେରା। ଭୁବନେଶ୍ୱର କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।